ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ପେଟ୍ରୋଲ ପମ୍ପରୁ କଲେଜ ପର୍ଯ୍ୟନ୍ତ ଚାଲିଛି ତନାଘନା। ଆନ୍ତଃରାଜ୍ୟ ବାଘ ଛାଲ ରାକେଟ ଖିଅ ଖୋଜୁ ଖୋଜୁ ମିଳିଲା ସାଂଘାତିକ ତଥ୍ୟ। ଅଭିଯୁକ୍ତ ତାନ୍ତ୍ରିକ ମୋବାଇଲରେ ଅଛି 400 ମହିଳାଙ୍କ ଅଶ୍ଳୀଳ ଫଟୋ। ବ୍ରାହ୍ମଣୀ ନଦୀର ବନ୍ୟାରେ ବେହାଲ ରାଜନଗର ଅଞ୍ଚଳର 5 ପଞ୍ଚାୟତ। ବାହ୍ୟ ଜଗତରୁ ବିଚ୍ଛିନ୍ନ 30ରୁ ଉର୍ଦ୍ଧ୍ୱ ଗାଁ। ପହଲଗାମ ଆତଙ୍କୀ ଆକ୍ରମଣ ପଛରେ ଲସ୍କର ଇ ତୋଇବାର ହାତ ସ୍ପଷ୍ଟ କଲା ଆମେରିକା। ଟିଆର୍ଏଫ୍କୁ ଆତଙ୍କୀ ସଂଗଠନ ଭାବେ କଲା ଘୋଷଣା। ସିରିଆ ଉପରେ ଇସ୍ରାଏଲ ଆକ୍ରମଣ ପରେ ସିରିଆ ସପୋର୍ଟରେ ଯୁଦ୍ଧକୁ ଓହ୍ଲାଇ ପାରନ୍ତି ଖାମନେଇ। ଅସ୍ତ୍ରବିରତି ଉଲ୍ଲଂଘନ ହେବା ନେଇ ଚାଲିଛି ଚର୍ଚ୍ଚା। ଦିଲ୍ଲୀର 20ଟି ସ୍କୁଲରେ ସକାଳୁ ସକାଳୁ ବୋମା ଧମକ। ଏହି ସପ୍ତାହରେ ତୃତୀୟ ଥର ପାଇଁ ମିଳିଛି ଧମକପୂର୍ଣ୍ଣ ଇମେଲ୍। ବିହାରର ଏକ ଜନସଭାକୁ ସମ୍ବୋଧିତ କରିବେ ମୋଦି। ଚାରୋଟି ନୂତନ ଟ୍ରେନ୍, 7200 କୋଟି ଯୋଜନା ହେବ ଶୁଭାରମ୍ଭ। ବିହାର ନିର୍ବାଚନ ପୂର୍ବରୁ ଯୋଜନାର ବନ୍ୟା। ଦିଲଜିତଙ୍କ ସର୍ଦ୍ଦାର ଜି 3 ଦେଖିବାକୁ ପାକିସ୍ତାନୀ ପାଗଳ। ଶତ୍ରୁ ଦେଶର ସର୍ବାଧିକ ଆୟ କଲା ଇଣ୍ଡିଆନ୍ ସିନେମା। ଷ୍ଟଣ୍ଟ କଳାକାରଙ୍କ ସୁରକ୍ଷା ପାଇଁ ଅକ୍ଷୟ କୁମାରଙ୍କ ବଡ଼ ନିଷ୍ପତ୍ତି। 700 ଷ୍ଟଣ୍ଟମ୍ୟାନଙ୍କୁ ବୀମା କରାଇଲେ ଅକ୍ଷୟ। ଏବଂ ଇଂଲଣ୍ଡକୁ ହରାଇଲା ଭାରତ। ଭାରତୀୟ ମହିଳା କ୍ରିକେଟ ଦଳ ପ୍ରଥମ ଦିନିକିଆ 4 ୱିକେଟରେ ଜିତିଲା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।